ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ନେଇ ବିଜେପି ଓ କଂଗ୍ରେସ ଭିତରେ ବିବାଦ ଥମିବାର ନାଁ ଧରୁନି। ତେବେ ଏହାରି ଭିତରେ ବିଜେପି ପକ୍ଷରୁ ଏବେ ରାହୁଲ ଗାନ୍ଧୀଙ୍କୁ ନେଇ ଆରମ୍ଭ ହୋଇଛି ସମାଲୋଚନା। ବିଜେପି କହିଛି ଯେ ଗୋଟିଏ ପଟେ ପୁରା ଦେଶ ମନମୋହନ ସିଂଙ୍କ ନିଧନରେ ଶୋକ ମନାଉଛନ୍ତି, ଅନ୍ୟପଟେ ରାହୁଲ ନୂଆ ବର୍ଷ ପାଳନ କରିବା ପାଇଁ ଭିଏତନାମକୁ ଉଡ଼ାଣ ଭରିସାରିଛନ୍ତି। ତେବେ ଏହା ପୂର୍ବରୁ ବିଜେପି ମନମୋହନ ସିଂଙ୍କ ଅସ୍ଥି ବିସର୍ଜନରେ ରାହୁଲ ଗାନ୍ଧୀ ଓ ତାଙ୍କ ପରିବାର ନ ପହଞ୍ଚିଥିବା କାରଣରୁ ଟାର୍ଗେଟ କରିଥିଲା। ତେବେ ପରେ କଂଗ୍ରେସ ଏହାକୁ ନେଇ ସଫେଇ ଦେଇଥିଲା ଯେ ବ୍ୟକ୍ତିଗତ କାର୍ଯ୍ୟକୁ ସମ୍ମାନ ଦେଇ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି IT cell ମୁଖ୍ୟ ଅମିତ ମାଲବୀୟ ଏକ୍ସରେ ପୋଷ୍ଟ କରିଛନ୍ତି। ଏହା ଉପରେ ସେ ଲେଖିଛନ୍ତି ଯେ ପୁରା ଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ନିଧନରେ ଦୁଃଖୀ ଅଛି, ହେଲେ ଏଭଳି ସମୟରେ ରାହୁଲ ନୂଆ ବର୍ଷର ସ୍ୱାଗତ କରିବାକୁ ଭିଏତନାମ ଚାଲିଗଲେ। କେବଳ ସେତିକି ନୁହେଁ, ମାଲବୀୟ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପରଲୋକରେ ରାଜନୀତି କରିବା ଓ ଏହାର ଫାଇଦା ନେବାର ଅଭିଯୋଗ କରିଛନ୍ତି। ସେ ଲେଖିଛନ୍ତି ଯେ ଗାନ୍ଧୀ ପରିବାର ଓ କଂଗ୍ରେସ ଶିଖକୁ ଘୃଣା କରେ, ଏହା ଭୁଲିବା ଉଚିତ ନୁହେଁ। ଗାନ୍ଧୀ ପରିବାର ଦରବାର ସାହିବକୁ ଅପମାନ କରିଥିଲା। ତେବେ ଏହାରି ଭିତରେ କଂଗ୍ରେସ ମଧ୍ୟ ବିଜେପିର ଅଭିଯୋଗର ଜବାବ ଦେଇଛି। କଂଗ୍ରେସ କହିଛି, ରାହୁଲ ଗାନ୍ଧୀ ବିଦେଶକୁ ଏକ ବ୍ୟକ୍ତିଗତ ଯାତ୍ରାରେ ଯାଇଛନ୍ତି ଓ କାହାକୁ ଏଥିରେ କୌଣସି ସମସ୍ୟା ନ ହେବା ଦରକାର। ତେବେ ପାର୍ଟିର କହିବା ଅନୁସାରେ ଏହା କାହାର ବ୍ୟକ୍ତିଗତ ମାମଲା। କଂଗ୍ରେସ ସାଂସଦ ମଣିକମ ଟାଗୋର କହିଛନ୍ତି କି ଏହି ଦଳ କେବେ ରାଜନୀତି ଛାଡ଼ିପାରିବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।